କର୍ତ୍ତବ୍ୟ ପରାୟଣ ଗୃହସ୍ଥ, ଯିଏ ନିଜର କର୍ତ୍ତବ୍ୟ ବୁଝେ, କିନ୍ତୁ ବାହାର ଜଗତରେ ସମାଜରେ ତାର ଦାୟିତ୍ୱବୋଧ ଅଛି। କିନ୍ତୁ ଏଇ ପତ୍ନୀଟି ଯାହାକୁ ସେ ଘରେ ଛାଡ଼ି ଦେଇ ଗଲା, ସିଏ ସେଇ ସମୟ ତକ ଭିତରେ ରହିଲା, ତା ପ୍ରତି ଏକଦମ ପୁରା ନଜର ଆଢ଼ୁଆଳ କରିଦେବା ଉଚିତ ନୁହେଁ। ଅଫିସରେ କାର୍ଯ୍ୟ କରୁ, ସବୁ ଦାୟିତ୍ୱ।
ସେଇ କଥାକୁ ଆମେ ପୁଣି ଫେରିବା ଆଲୋଚନା। କଣ କଥା ହବ ନା, ସଗୁଣ ସାକାର ନିର୍ଗୁଣ ହରି। ନିର୍ଗୁଣ ତତ୍ତ୍ୱରେ ଭଗବାନଙ୍କୁ ବୁଝିବା ଯେତିକି କଷ୍ଟସାଧ୍ୟ, ସମସ୍ତେ ସେଥିପାଇଁ ସାଧନଯୁକ୍ତ ହେଇପାରିବେ ନାହିଁ, ଯୋଗୀ ପୁରୁଷ ହେଇପାରିବେ ନାହିଁ। ତେଣୁ ସଗୁଣ ସାକାର ହରିଙ୍କୁ ଲୋକ ଆନନ୍ଦକୁ ବିହାର କରି ଦୃଶ୍ୟମାନ ହେଉଛନ୍ତି ପତି ମହାପାତ୍ର ସେବକ, ଯିଏ ଆଜି ମହାପ୍ରଭୁଙ୍କ ପାଖରେ ଯେତେବେଳେ ପୁନଶ୍ଚ ଆଜି ଲକ୍ଷ୍ମୀ ନାରାୟଣ ଭେଟ ହେବେ, ସେ ଦେଖିବେ ମହାପ୍ରଭୁଙ୍କୁ କିଭଳି ଭାବରେ ସୁନ୍ଦର ବନ୍ଦାପନା କରିବେ, ଘଷା ଜଳ ବିଡ଼ିଆ ଲାଗି କରିବେ। ଆଜି ଧଣ୍ଡି ଚନ୍ଦନ ମଧ୍ୟ ଲାଗି ହବ। 7 ଗୋଟି କାଠି, ତୁଳସୀ କାଠି ଚନ୍ଦନ ଗୋଳା ହେଇ ଯୋଉ ଜାଇଫଳ ମିଶ୍ରିତ ସୁନ୍ଦର ଜଳ ମହାପ୍ରଭୁଙ୍କୁ ଟିକେ ହଂସପଟା ପାଖରେ ପେଇ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରାଯିବ, ମହାପ୍ରଭୁ ଆପଣ ଆସନ୍ତୁ। ମହାପ୍ରଭୁ ସେଇଠି ଟାହିଆ ଲାଗି ହେବେ, ଚାରି ଚକ୍ଷୁର ମିଳନ ହବ। ଇଏ ଲୀଳାକୁ ବର୍ଣ୍ଣନ କରିବା ପାଇଁ ଯଥେଷ୍ଟ କଥା ବା ସମୟ ଅଛି। ପୁଣି ଭିତରକୁ ମହାପ୍ରଭୁ ଯିବେ, ସେଠି ସପ୍ତର୍ଷି ବନ୍ଦାପନା ଆଜି ମହାପ୍ରଭୁଙ୍କର ହବ। ସୁଆସାରୀ ଦେଉଳ ପାଖରେ ସାତ ପାହାଚରେ ସାତ ଋଷି, ସିଏ ମହାପ୍ରଭୁ ମଧ୍ୟ ସାଧୁ ସନ୍ତଙ୍କର ପ୍ରତିଷ୍ଠା ଦେଇଛନ୍ତି, ଜୀବନରେ ସବୁ ମିଳିବ। ଏଇ ହେଉଛନ୍ତି ସେଇ ଦିବ୍ୟ ମଣ୍ଡପ ଯେଉଁଠିକି ଲକ୍ଷ୍ମୀ ମା ଆସିବେ, ମହାଜନ ସେବକମାନଙ୍କ ଦ୍ୱାରା ଆସିବେ, ଡମ୍ବରୁ ଆକାର ଆସନ ଉପରେ ବସିବେ, ସୁନ୍ଦର ଭାବ ନେଇ ଭିତର ଛ ତାଙ୍କୁ ମଧ୍ୟ ଏଠି ଆରତି ବନ୍ଦାପନା କରିବେ। ଏପଟେ ପତି ମହାପାତ୍ର, ସେପଟେ ଭିତର ଛ, ଉଭୟଙ୍କର ଚାରି ଚକ୍ଷୁର ମିଳନ ହବ। ପୁଣି ଭିତରେ ଆଉ ଗୋଟିଏ କ୍ରିୟା ହବ। କଣ?
ଏ ଚାରି ଚକ୍ଷୁ ମିଳନ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ
ଟିକେ ସାରିଦେ। ଭିତରେ ପୁଣି ଗୋଟିଏ କ୍ରିୟା ହବ, ଯାହାକୁ ଆମେ କହିବା ବିଭୀଷଣ ବନ୍ଦାପନା। ସମସ୍ତ ଯୁଗ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆମେ ମହାପ୍ରଭୁଙ୍କର ଅନେକ ଦ୍ୱାପର ଯୁଗ ଲୀଳା କଥା ଶୁଣୁଥିଲେ, ଆଜି ତ୍ରେତୟା ଯୁଗର ଲୀଳା କଥାରେ ଦେଖିବା ଯେ ମହାପ୍ରଭୁଙ୍କର ପରମ ଭକ୍ତ ବିଭୀଷଣ, ଯିଏକି ଭଗବାନଙ୍କ ପାଖରେ ଅତ୍ୟନ୍ତ କୃତାଞ୍ଜଳି ପୁଟ ହୋଇ ପ୍ରାର୍ଥନା କଲେ, ମହାପ୍ରଭୁ ଆପଣ ହେଉଛନ୍ତି ସେଇ ସୂର୍ଯ୍ୟବଂଶର ଅପୂର୍ବ କୋଟି ସୂର୍ଯ୍ୟ ତେଜଶ୍ରମ ଦାୟାଦ, ଆପଣଙ୍କର ଏ ସୁନ୍ଦର ତନୁବଲ୍ଲରୀକୁ ଆପଣ ଯେତେବେଳେ ପରିତ୍ୟାଗ କରିବେ ବୋଲି କହୁଛନ୍ତି, ମୁଁ ଆପଣଙ୍କ ଠାରୁ ତ ବିଚ୍ଛେଦ ହୋଇ ରହିପାରିବି ନାହିଁ। ତେଣୁ ମହାପ୍ରଭୁ ତାଙ୍କୁ କହିଥିଲେ ଆରାଧେୟ ଜଗନ୍ନାଥ ଇକ୍ଷାକୁ କୂଳ ଦୈବତମ। ତେଣୁ ମହାପ୍ରଭୁଙ୍କ ପାଇଁ ସେ ଦର୍ଶନକୁ ଆସନ୍ତି ଏବଂ ମହାପ୍ରଭୁ ଆଜି ଯେତେବେଳେ ଦକ୍ଷିଣ ମୁହଁ ହେଇ ସାତ ପାହାଚ ହେଇ ଧୀରେ ଧୀରେ ନାଟମଣ୍ଡପ ଭିତରକୁ ପ୍ରବେଶ କରୁଥିବେ, ସେତିକି ବେଳେ ଗରୁଡ଼ ପାଖରେ ଆଜି ବନ୍ଦାପନାର ବ୍ୟବସ୍ଥା ହେବ। ନା ହେଲା ବିଭୀଷଣ ବନ୍ଦାପନା।